ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଆଲୋଚନା ବର୍ତ୍ତମାନ କରୁଛନ୍ତି ଏସ୍ଏଚଜି ମହିଳାମାନଙ୍କ ସହିତ, କ'ଣ ସୂଚନା ଅଛି ନେଇ? ସମୀର, ଆପଣ ଶୁଣିପାରୁଛନ୍ତି?
ଦେଖିପାରୁଥିବେ ଆମେ ବରଗଡ଼ର ନିଶାମଣି ହାଇସ୍କୁଲ ପଡ଼ିଆରେ ଅଛୁ ଏବଂ କଥା ହେଉଛି ଯେତେବେଳେ ମହିଳାମାନଙ୍କର ବିକାଶର କଥା ଉଠେ ଏବଂ ମିଶନ ଶକ୍ତି ବିଶେଷ କରି ଯେତେବେଳେ ରାଜ୍ୟ ସରକାର ଫୋକସ୍ କରିଥିଲେ, ଏଇଥିପାଇଁ ତ ବର୍ତ୍ତମାନ ସମୟରେ ପବ୍ଲିକ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି ଏବଂ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ରାଜ୍ୟ ସରକାର ଯେଉଁ ବିନା ସୁଧରେ ଲୋନ୍ ଦେଉଛନ୍ତି ସେମାନେ ପ୍ରକୃତରେ କ'ଣ କରୁଛନ୍ତି ଏବଂ କେତେ କିଭଳି ଭାବରେ ଅଧିକ ଋଣ ପାଇପାରିବେ ବିନା ସୁଧରେ, ତାକୁ ନେଇ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି 5ଟି ସଚିବ। ଏବଂ ଆମେ ଯେତେବେଳେ ଆସି ପହଞ୍ଚି ତାର ଲାଇଭ୍ ଚିତ୍ର ବର୍ତ୍ତମାନ ସମୟରେ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ହଜାର ହଜାର ସଂଖ୍ୟକ ମହିଳା, ଏ ଦୃଶ୍ୟ ବୟାନ କରୁଛି ଯେ ହଜାର ହଜାର ସଂଖ୍ୟକ ମହିଳା କିଭଳି ଭାବରେ ଆସିଛନ୍ତି ଏବଂ ଆଜିର ଦିନ ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ମହିଳାମାନଙ୍କ ସହିତ ମିଶିବା, ଏସ୍ଏଚ୍ଜି ଗ୍ରୁପ୍ ସହିତ କିଭଳି ଭାବରେ ଏ ଅଞ୍ଚଳ ବିକାଶ କରିପାରିବା ଏବଂ ରାଜ୍ୟ ସରକାର ଯାହା ଫୋକସ୍ କରିଥିଲେ ଯେ ଏ ଅଞ୍ଚଳର ମହିଳାମାନଙ୍କର ବିକାଶ ହେଲେ ସାମଗ୍ରିକ କ୍ଷେତ୍ର କିଭଳି ଭାବରେ ବିକାଶ ହୋଇପାରିବ, ସେଇଥିପାଇଁ ତ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛି। ଏବଂ କଥା ହେଉଛି ଆପଣ ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ କିଭଳି ଲୋକଙ୍କର ମଧ୍ୟରେ ଭିଡ଼ ଲାଗି ଦେଖିବାକୁ ମିଳିଛି ଏବଂ ହଜାର ହଜାର ସଂଖ୍ୟକ ମହିଳା ଆସୁଛନ୍ତି ନିଶାମଣି ହାଇସ୍କୁଲ ପଡ଼ିଆକୁ। ତେବେ ଗୋଟିଏ କଥା ଆମେ କହିପାରିବା, ଆଗରୁ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଯାହା ଦେଖିଥିଲେ ଏବଂ ଏଇ ଯେଉଁ କଥା ଯେତେବେଳେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ 5ଟି ସଚିବଙ୍କୁ ଅତି ନିକଟରୁ ଦେଖି ତାଙ୍କ ସହିତ ନିଜର ଦୁଃଖ ଜଣାଇ, ଅର୍ଥାତ୍ ତାଙ୍କର ଯେଉଁ ଗ୍ରୁପ୍ କରିଛନ୍ତି ସେଇ ମିଶନ ଶକ୍ତି ମାଆମାନେ ବର୍ତ୍ତମାନ ସମୟରେ ତାଙ୍କ ନିଜ କଥା ଜଣାଉଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଆପଣମାନେ କେତେ କେତେ ଖୁସି?
ବହୁତ ଖୁସି ଅଛୁ।
ହଁ, 5ଟି ଭେଟିଲେ କାଣା କହିବେ ମାଉସୀ?
ବହୁତ ଖୁସି।
କାଣା କହିଲେନି ଆପଣମାନେ କେତେ ଆଜି ଖୁସି?
ଆଜ୍ଞା, ବହୁତ ଖୁସି, ଭଲ ଲାଗୁଛି, ବହୁତ ବହୁତ
ବହୁତ ଖୁସି।
ହଁ, କ'ଣ କହିଲେ, କାଁ ବୋଲେ ପାଣ୍ଡିଆନ ସାର୍?
ନାଇଁ, କିଛି ତ ନାଇଁ କହନ୍, କିନ୍ତୁ ବହୁତ ଖୁସି ଆସିବା।
ଆପଣ ଦେଖିପାରୁଥିବେ ସମସ୍ତଙ୍କ ମନରେ ବେଶ ଖୁସି ଦେଖିବାକୁ ମିଳିଛି, ବିଶେଷ କରି ମିଶନ ଶକ୍ତିର ମା ମାନେ ଅଛନ୍ତି, ସମସ୍ତଙ୍କ ମନରେ ବେଶ ଖୁସି। ନାନୀ, କାଣା କହିବେ ଆପଣମାନେ କେତେ କେତେ ଖୁସି?
ବହୁତ ବହୁତ ଖୁସି ଦେଖିକି।
କେତେ ଆପଣ ଫାଇଦା ପାଇଛନ୍ତି ମିଶନ ଶକ୍ତି ମାଧ୍ୟମରେ?
ଆମେ ସେଟା
ବହୁତ ସୁବିଧା ପାଇଛୁ ଆମେ ମିଶନ ଶକ୍ତିରୁ। ତାକର ଆଗେ ଆମେ ଆଜ ଆଗକେ ଆସିଲୁ। ନବୀନ ପଟ୍ଟନାୟକଙ୍କର ଆଗେ ଆମେ 15,000 ପାଇଲୁ, 3,000 ଟଙ୍କା ପାଇଲୁ। ତାପରେ ସେ କାର୍ଡ଼ ପାଇଛୁ ଦେହ
ବିନା ସୁଧରେ ଲୋନ୍, କେତେ
ବିନା ସୁଧରେ 5 ଲକ୍ଷ ଟଙ୍କାର ତାମାନେ ଆମେ ଲୋନ୍ ଉଠେଇ ପାରୁଛୁ। ଆଉ ବହୁତ ସୁବିଧା ତାକର ଆଗେ ବହୁତ ଆଗକେ ଯାଇପାରୁଛୁ ଆମେ SHG। ଆଉ ଆମର ଏଇ ଯେନ୍ ଛୁରିଆ ମ୍ୟାଡ଼ାମ୍ ଫେର୍ ଆମକୁ ବହୁତ ସହଯୋଗ କରୁଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଆମର ସାର୍ଙ୍କୁ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5ଟି ସଚିବଙ୍କୁ ଏ ଅଞ୍ଚଳର ମହିଳାମାନେ ଧନ୍ୟବାଦ ଦେଉଛନ୍ତି ଏଇଥିପାଇଁ ଯେ ନିଜ ପରିବାର ଚଳାଇ ପାରୁଛନ୍ତି ମହିଳାମାନେ, କାରଣ ଅନେକ ଅସୁବିଧା ଆଗରୁ ଲାଗି ରହୁଥିଲା, ଜଣେ ମହିଳା ଘରେ ରହିଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଭଳି ଭାବରେ ଘରୁ ଜଣେ ମହିଳା ବାହାରକୁ ବାହାରି ରାଜ୍ୟ ସରକାରଙ୍କର ମିଶନ ଶକ୍ତି ମାଧ୍ୟମରେ ପ୍ରତି ସ୍ତରକୁ ଯିବା, ନିଜ ପରିବାରର ବୋଝ ନିଜେ ନେବା, ଏ ଦାୟିତ୍ୱ ବର୍ତ୍ତମାନ ସମୟରେ ମହିଳାମାନେ ପାଇଛନ୍ତି। ସେଥିପାଇଁ ତ ଏ ଭିଡ଼ ଦେଖିପାରୁଥିବେ ଯେ ଲୋକଙ୍କ ମଧ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ କେତେ ଖୁସି ଜାହିର କରୁଛନ୍ତି ଯେତେବେଳେ 5ଟି ସେକ୍ରେଟାରୀ ତାଙ୍କ ନିକଟକୁ ଆସିଛନ୍ତି ଏବଂ ନିଜର ଦୁଃଖ ଜଣାଇବେ, କାଁ ଭାଁ କେଉଁଠି କିଛି ରହିଗଲା କି, ଏ ଅଞ୍ଚଳର ବିକାଶ ପାଇଁ ଆଉ କ'ଣ କରାଯାଇପାରିବ କି। ମା ମାନେ କେତେ ଖୁସି?
ବହୁତ ଖୁସି।
କାଣା କହିବେ? 5ଟି ସାର୍ ଦେଖିଲେ? 5 ପାଣ୍ଡିଆନ ସାର୍କୁ?
ଆଜ୍ଞା। ହଁ, ଭେଟଲୁ, ହାତ ମିଲାଲୁ, ଖୁସି ଲାଗଲା। ଆମର ଆସିବାର ସଫଳ ହେଇଗଲା।